ଲୋକସେବା ଭବନକୁ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି କାହିଁକି ମିଳୁନାହିଁ? କରୋନାର ଯେତେବେଳେ ପ୍ରଥମ ଲହର 2020 ମସିହାରେ ଆରମ୍ଭ ହୋଇଥିଲା, ତାପରେ ସାମ୍ବାଦିକଙ୍କର ପ୍ରବେଶ ଉପରେ କଟକଣା ଲାଗିଥିଲା। ଆଉ ଆଜିର ଦିନରେ ଯେତେବେଳେ 31 ମାର୍ଚ୍ଚରେ ଆମେ ଚର୍ଚ୍ଚା କରୁଛେ, ଏହି ସମୟ ବେଳକୁ ଦେଶରେ ମହାମାରୀ ଆଇନକୁ ହଟେଇ ଦିଆଯାଇଛି। ଆଜି ଲାଷ୍ଟ, ଆସନ୍ତାକାଲିଠାରୁ ମହାମାରୀ ଆଇନ ହଟିଯାଇଥିବ। କିନ୍ତୁ ଲୋକସେବା ଭବନକୁ ସାମ୍ବାଦିକମାନଙ୍କର ପ୍ରବେଶ ଉପରେ ଯେଉଁ କଟକଣା ରହିଥିଲା, ଯେଉଁ ବାରଣ ଲାଗିଥିଲା, ତାହା ଆଜି ବି ବଳବତ୍ତର ରହିଛି। ପ୍ରତ୍ୟେକ ଥର ବିଧାନସଭାର ଅଧିବେଶନ ସମୟରେ ଏ କଥା ଉଠେ, ବିରୋଧୀଙ୍କ ପକ୍ଷରୁ ପ୍ରଶ୍ନ ଉଠାଯାଏ, ସରକାର କୁହନ୍ତି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତିରେ କେବେ ବି ଅନୁମତି ମିଳିନଥାଏ। ଏପରିକି ବିଧାନସଭାର ପ୍ରେସ୍ ଗ୍ୟାଲେରୀକୁ ମଧ୍ୟ ସାମ୍ବାଦିକମାନଙ୍କର ପ୍ରବେଶ ଉପରେ ରୋକ ଲାଗିଛି। ପୂର୍ବରୁ ଏଥିପାଇଁ ଏଇ କଟକଣା ଜାରି କରାଯାଇଥିଲା ଯେ ବିଧାୟକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରେସ୍ ଗ୍ୟାଲେରୀରେ ବିଧାୟକମାନଙ୍କର ବସିବା ବ୍ୟବସ୍ଥା କରାଯାଇଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବଳବତ୍ତର ରହିଛି, ପ୍ରେସ୍ ଗ୍ୟାଲେରୀକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉ ନାହିଁ। ସାମ୍ବାଦିକମାନଙ୍କ ଉପରେ ଏହି କଟକଣାକୁ ନେଇ ବିରୋଧୀଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଲୋକସମ୍ପର୍କ ମନ୍ତ୍ରୀ ଉତ୍ତର ରଖୁଛନ୍ତି, କିନ୍ତୁ କେବେ ସୁଦ୍ଧା ଛଡ଼ାଯିବ ସେ ବାବଦରେ କୌଣସି ସ୍ପଷ୍ଟୋକ୍ତି ସରକାର ରଖୁନାହାନ୍ତି। ଚର୍ଚ୍ଚା କରିବା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଭବାନୀ ତ୍ରିପାଠୀ ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅନୁମତି ଦେବାରେ ଅସୁବିଧା କ'ଣ?
ଦେଖନ୍ତୁ, ଆମେ ସମସ୍ତେ ଗୋଟେ ବଡ଼ ପାଣ୍ଡେମିକ ଦେଇକିରି ଆଜି ଆସିକିରି ଏଠି ବସିକି ଚର୍ଚ୍ଚା କରୁଛେ। ଆଉ ପାଣ୍ଡେମିକ ବି ଗୋଟେ ଆଇନତଃ କିଛି ରେଷ୍ଟ୍ରିକ୍ସନ ଖାଲି ଯେ ସେକ୍ରେଟାରିଏଟ ପ୍ରବେଶ କରିବା ପାଇଁ କି ଆସେମ୍ବଲି ପ୍ରବେଶ କରିବା ପାଇଁ ନଥିଲା, ଅନେକ ଜିନିଷ ପାଇଁ ରେଷ୍ଟ୍ରିକ୍ସନ ଥିଲା। ଗୋଟେ ଗାଇଡଲାଇନ ଅନୁସାରେ, ଯେମିତି Home Ministry, Government of India ଯୋଉ ଗାଇଡଲାଇନ କରେ, ସେ ଗାଇଡଲାଇନ ବେସିସରେ ସମଗ୍ର ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ଆପଣଙ୍କର କଣ୍ଡକ୍ଟ କରାଯାଏ। ଆପଣଙ୍କର ବିଭିନ୍ନ ପ୍ରକାର ଗାଇଡଲାଇନ୍ସକୁ ନେଇକିରି ଆମେ ଗୋଟେ ଆମ ବାସ୍ତବତାକୁ ନେଇକିରି ଆମେ ଚାଲୁ। ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯୋଉ ଚିଠି ଆସିଛି ହୋମ ମିନିଷ୍ଟ୍ରିରୁ ମାର୍ଚ୍ଚ 22, ଏଇ ଯୋଉ ମାର୍ଚ୍ଚ 22 ଆମେ ଚର୍ଚ୍ଚା କରୁଛେ ଆଜି ମାର୍ଚ୍ଚ
Last ରେ 31ରେ।
ମାର୍ଚ୍ଚ 31ରେ ଚିଠି ଆସିଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହୋମ ମିନିଷ୍ଟ୍ରିରୁ ମାର୍ଚ୍ଚ 22 ଦିନ ଯେ ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଚେଞ୍ଜ ହେଲାଣି ଏବଂ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଯୋଉ ପ୍ରୋଭିଜନ ଇନଭୋକ କରାଯାଉଥିଲା, ସେ ପ୍ରୋଭିଜନ ଇନଭୋକ ନ କରାଯାଉ। ଏ ଭିତରେ ପାର୍ଲାମେଣ୍ଟରେ ମଧ୍ୟ ପାଞ୍ଚଟି ସେସନ କ୍ରମାଗତ ଭାବେ ଚାଲିଲା ପାର୍ଲାମେଣ୍ଟରେ, ଯୋଉଠି ଜର୍ଣ୍ଣାଲିଷ୍ଟ ମାନଙ୍କର ଆମର ଆବଶ୍ୟକତା ଅଛି ଯେ ଚତୁର୍ଥ ସ୍ତମ୍ଭ ହିସାବରେ, ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ତମ୍ଭ ହିସାବରେ ସେମାନଙ୍କର ଖବର ସରବରାହ ସଂସ୍ଥା ହଉ କି ଖବର ଯୋଉମାନେ କଲେକ୍ଟ କରୁଛନ୍ତି, ତାଙ୍କୁ ଆକ୍ସେସ ଆବଶ୍ୟକ। କିନ୍ତୁ ଯୋଉ ନିୟମ ବଳରେ ଏଇଟା ଅଟକା ଯାଇଥିଲା, ପାର୍ଲାମେଣ୍ଟରେ ବନ୍ଦ ଥିଲା, ଦିଲ୍ଲୀରେ ବନ୍ଦ ଥିଲା, ଅନେକ ରାଜ୍ୟରେ ବନ୍ଦ ଥିଲା, ଓଡ଼ିଶାରେ ମଧ୍ୟ ବନ୍ଦ ଥିଲା।
ସାର୍, ମୁଁ ଟିକେ ଡିଫର କରିବାକୁ ଚାହିଁବି।
Please.
ଏଇ କଟକଣା ଭିତରେ କଟକଣା କିଛି ଏଭଳି ଢଙ୍ଗରେ ଥିଲା, ଯେତେବେଳେ ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଲଗାଉଥିଲେ, ୱିକେଣ୍ଡ ସଟଡାଉନ କରୁଥିଲେ, ସ୍କୁଲ ବନ୍ଦ ରହୁଥିଲା, କଲେଜ ବନ୍ଦ ରହୁଥିଲା, ଅନେକ ଗୁଡ଼ିଏ କଟକଣା ଲଗାଉଥିଲା। ଓଭର ଦି ପିରିୟଡ଼ ଆପଣ ଗୋଟିଏ ପରେ ଗୋଟିଏ କଟକଣା ହଟେଇ ଚାଲିଲେ, କିଛି କିଛି ରିଲାକ୍ସେସନ ଆପଣ ଦେଇ ଚାଲିଲେ, କେତେବେଳେ ଅର୍ଥନୀତି ପାଇଁ ଏବଂ କେତେବେଳେ ଶିକ୍ଷା ପାଇଁ, ଏସବୁ ଜିନିଷରେ କଟକଣାକୁ କୋହଳ କରାଯାଇଥିଲା। କିନ୍ତୁ ଇଏ ଏମିତି ଗୋଟିଏ କଟକଣା ଥିଲା ଯାହା 2020 ମାର୍ଚ୍ଚରୁ ଆରମ୍ଭ ହୋଇ 22 ମାର୍ଚ୍ଚ ଯାଏଁ ଆସିଗଲା, କିନ୍ତୁ ୟା ଉପରେ ଗୋଟିଏ ନିଷ୍ପତ୍ତି ନିଆଗଲା ନାହିଁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ କହିବି।
Please.
ମୋର ଭାଇ ଭବାନୀ ଭାଇ ଏଇଠି ଅଛନ୍ତି। ସିଏ ଜଣେ ଏମାନ୍ସିପେଟେଡ ଜର୍ଣ୍ଣାଲିଷ୍ଟକୁ, ଆପଣ ବି ଜଣେ ଆଗଧାଡ଼ିର ଜର୍ଣ୍ଣାଲିଷ୍ଟ, କିନ୍ତୁ ଆପଣ ଭାବନ୍ତୁ ନାହିଁ ଯେ ଏ ପେଶାରେ ଯେମିତି ଅନ୍ୟ ଅନେକ ପେଶା ଅଛି, ସମସ୍ତଙ୍କୁ ଆପଣ ଗୋଟେ ସମଧାରାରେ ଆପଣ ନେଇକିରି ଗୋଟେ ଦୃଷ୍ଟିକୋଣରେ ଦେଖିପାରିବେ।
ବୁଝିପାରିଲିନି।
ଯୋଉଟା ବର୍ତ୍ତମାନ ଧର ପାର୍ଲାମେଣ୍ଟରେ ଗୋଟେ ପ୍ରୋସିଜିଓର ସେମାନେ ଆଡପ୍ଟ କଲେ ଯେ ଗୋଟେ ସାଇକ୍ଲିକ ନେବେ, ସେମାନେ ଆଲାଉ କରିବେ, କିଛି କିଛି ଲୋକଙ୍କୁ କିଛି କିଛି ସମୟରେ ଆଲାଉ କରିବେ, ଯୋଉଟା ଏଗେନ୍ ଫିଜିବଲ ନୁହେଁ। ଏବଂ ଓଡ଼ିଶାରେ ଯୋପରି ଭାବେ ଜର୍ଣ୍ଣାଲିଜମକୁ ପେଶା କରିକିରି ଯେତେ ଗ୍ରୋ କରୁଛି, ଆମେ ଆଶା କରିବା ନାହିଁ ଯେ ସମସ୍ତଙ୍କର କଣ୍ଡକ୍ଟ ଭବାନୀ ଭାଇ ଭଳିଆ ରହିବ କି ଆପଣଙ୍କ ଭଳିଆ ରହିବ। ଆପଣ ଭୁଲି ଯାଆନ୍ତୁ ନାହିଁ ଯେ ଏ କୋଭିଡ ସମୟରେ ମଧ୍ୟ କିଛି ସ୍ପେସିଫିକ ଗଣମାଧ୍ୟମ ଲୋକଙ୍କୁ ଆଣି ସୁଇସାଇଡ ଆଟେମ୍ପ୍ଟ କରିଛନ୍ତି। ସେବେଠାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ବିଜେବି କଲେଜରେ ମଧ୍ୟ ଯେତେବେଳେ ଗଣତି ଚାଲିଥିଲା, ସେଠି ମଧ୍ୟ ବିଶୃଙ୍ଖଳା କିଛି ପ୍ରେସ୍ ବାଲା ହିଁ କରିଛନ୍ତି। ମୋର କହିବା କଥା, ଯେତେବେଳେ କୋଭିଡ ପାଣ୍ଡେମିକ ଅଛି ଆଉ ଗୋଟେ ଆକ୍ଟ ବଳରେ ଆମେ ଅଟକା ଯାଉଛି ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ, ଯଦି ଆମେ ଦେଖନ୍ତେ ଯେ ଗୋଟେ ପସିବଲ ଚାନ୍ସେସ୍ ଅଫ ଅବରେସନ କମ ଅଛି, ଆପଣ ଗୋଟେ ଷ୍ଟାଣ୍ଡ ନେଇପାରିବେ। କିନ୍ତୁ
ଅର୍ଥାৎ କିଛି ଅସଙ୍ଗତି ଆପଣ ଲକ୍ଷ୍ୟ କରୁଛନ୍ତି ଯୋଉମାନେ ସାମ୍ବାଦିକତାକୁ ମାଧ୍ୟମ କରି ଆଗକୁ ବଢୁଛନ୍ତି?
ମୁଁ ତ ଭାବୁଛି ଯେ ବର୍ତ୍ତମାନ ଯେହେତୁ ଆଜି କୋଭିଡ ମ୍ୟାନେଜମେଣ୍ଟର ଯୋଉ ଆମେ 31 ତାରିଖରେ ତାକୁ ୱିଡ୍ର କରାଗଲା, ଖୁବ ଶୀଘ୍ର ଗୋଟେ ପଜିଟିଭ ଡିସିଜନ ଆସିବ ବୋଲି ମୋର ବିଶ୍ୱାସ ଅଛି।
ଓକେ, ଭବାନୀ, ଆପଣଙ୍କର ମତ?
ଦେଖନ୍ତୁ, ଲେଲିନ ବାବୁ ଯୋଉଟା କହିଲେ, ସେଥିରେ ମୋର ତିନୋଟି ଯାକ କଥାରେ ସମ୍ପୂର୍ଣ୍ଣ ଭାବରେ ମୁଁ ତାଙ୍କ ସହିତ ଏକମତ ନୁହେଁ। ପ୍ରଥମ କଥା ହେଲା ଯେ ସାମ୍ବାଦିକମାନଙ୍କର କାମଟି କ'ଣ? ସାମ୍ବାଦିକମାନଙ୍କର କାମ ନୁହେଁ ଯାଇକି ଆନ୍ଦୋଳନ କରିବା, ସାମ୍ବାଦିକମାନଙ୍କର କାମ ନୁହେଁ ଯାଇ ସରକାରଙ୍କ ସହିତ ଯାଇକି ଆକ୍ଟିଭିଷ୍ଟ ଭଳିଆ ଭୂମିକା ନେବା। ସାମ୍ବାଦିକ ଏବଂ ସରକାରଙ୍କ ଭିତରେ ଗୋଟେ ଛୋଟିଆ କାମଟା ହେଲା ଯେ ଲୋକଙ୍କ ସହିତ ଯେଉଁ ସରକାରଙ୍କୁ ଯୋଡ଼ିବା, ସେ ତାଙ୍କ ତଥ୍ୟ ଆଣି ସରକାରଙ୍କୁ ଦେବା, ସାଧାରଣ ତଳେ ଘଟୁଥିବା ଘଟଣାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଆମେ ଏତିକି ସାମ୍ବାଦିକତା କଥା ବୁଝୁଛନ୍ତି। ସେଇ କଥା ଭିତରୁ କଥା ଆସୁଛି ଯେ ସଚିବାଳୟକୁ ଆମେ ଯିବା ନା ନାହିଁ। ଆପଣ ଯେତେବେଳେ ଲୋକସେବା ଭବନ କଲେ, ନ୍ୟାଚୁରାଲି ଭାବରେ ଆପଣଙ୍କର ଦୃଷ୍ଟିଭଙ୍ଗୀ ଅତ୍ୟନ୍ତ ସ୍ପଷ୍ଟ। ସରକାର ଚାହୁଁଛନ୍ତି ଲୋକ ଆଭିମୁଖୀ ସରକାରକୁ ଆଉ ଟିକେ ଲୋକଙ୍କ ପାଖକୁ ନେବା ପାଇଁ ବାଟ କରାଗଲା। କିନ୍ତୁ ଯେଉଁ ସମୟରେ ଲୋକସେବା ଭବନଟି କରାଗଲା, ସେଇ ସମୟରୁ ହିଁ କଟକଣାଟି ଆରମ୍ଭ ହେଲା। ଇଏ କଟକଣାଟି କଲା କିଏ? କଥା ହେଉଛି ସରକାର ନିର୍ଦ୍ଦେଶ ଦେଲେ ଯେ କଟକଣା ହେବ, ସାମ୍ବାଦିକମାନଙ୍କ ପାଇଁ ବନ୍ଦ ହେଲା। ଲେନିନ ବାବୁ, ଆପଣ କହିବେ ଗତ 2 ବର୍ଷ ଧରି ବିଜେଡିର କୌଣସି କର୍ମୀ ସଚିବାଳୟ ଯାଇନାହାନ୍ତି?
ବହୁତ କମ ଯାଇଛନ୍ତି।
ଆପଣ କାହିଁକି ଯାଇଛନ୍ତି? କୋଉ ସାମ୍ବାଦିକ ଯାଇଛି?
ବହୁତ କମ ଯାଇଛନ୍ତି।
ଲେନିନ ବାବୁ, ଏଇଠି ଏଇ ମୁଁ ଯୋଉ କହିଲି, ବିଜୁ ଜନତା ଦଳ
ଭବାନୀ ଭାଇ, ଖାଲି ଜର୍ଣ୍ଣାଲିଷ୍ଟ ମାନଙ୍କ ପାଇଁ ନୁହେଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରେଷ୍ଟ୍ରିକ୍ସନ ଅଛି।
ବିଜୁ ଜନତା ଦଳର ଶୁଣନ୍ତୁ ଲେନିନ ବାବୁ, ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଇଏ କଥା ଆଜିର କଥା ନୁହେଁ।
ଆପଣ ସେଇଟା ଜାଣିଛନ୍ତି।
ସାମ୍ବାଦିକ ଆଜି କୋଭିଡ କଟକଣାରେ ପ୍ରଭାବିତ ହୋଇଛି ତା ନୁହେଁ। ଅତୀତରେ ଦେବାଶିଷ ନାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସାମ୍ବାଦିକଙ୍କ ପାଇଁ ଏଭଳି କଟକଣା କରାଯାଇଥିଲା। ସେ ସମୟରେ ମଧ୍ୟ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ହୋମ ସେକ୍ରେଟାରୀ ଥିଲେ ତରୁଣକାନ୍ତି ମିଶ୍ର, ସେତେବେଳେ ମଧ୍ୟ କଥା ବାରଣ କରାଯାଇଥିଲା। ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି ଏବଂ ଏଇ କଥା ପଚାରିଥିଲି ସେ ଯଦି ସଚିବାଳୟରେ ସାମ୍ବାଦିକମାନଙ୍କର କୌଣସି ଆବଶ୍ୟକତା ନାହିଁ, ତାହେଲେ ସଚିବାଳୟ ସାମ୍ବାଦିକତାକୁ ପୁରା ବନ୍ଦ କରିଦିଆଯାଉ।
ସରକାର କଣ ସେଥିପାଇଁ ଡରୁଛନ୍ତି ଯେ ସଚିବାଳୟର ଆବଶ୍ୟକତା ନାହିଁ ସାମ୍ବାଦିକ କିଛି ଅସଙ୍ଗତି ଲକ୍ଷ୍ୟ କରୁଛନ୍ତି ଯାହା ଫଳରେ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, କୌଣସି ଦେଖନ୍ତୁ, କୌଣସି ସାମ୍ବାଦିକ ଯେ ଠିକ ସେ କାମ କରୁନଥିବେ ବା କରୁଛନ୍ତି, ଏ କଥା ନେଇକି ମୋର କୌଣସି ଆପତ୍ତି ନାହିଁ। ସରକାର ଚାହିଁଲେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତେଣିକି ମୁଁ ବି ହୁଏ ନା କାହିଁକି। କଥାଟା ହେଉଛି ଯେ ଜଣେ ଭୁଲ କରିବା ପାଇଁ ଆପଣଙ୍କର ଅନୁଶାସନ ଠିକ ହେଇପାରିବନି, ଆପଣ ଲୋକପ୍ରିୟତା ଜଗିବେ ଏବଂ ଅନ୍ୟ ପୁରା ଗଣମାଧ୍ୟମକୁ ଆପଣ କାହିଁକି ବନ୍ଦ କରିବେ? ଏବଂ ଯଦି କୌଣସି ସରକାରଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, ଯେଉଁମାନେ ଯଦି କିଏ ଆକ୍ଟିଭିଷ୍ଟ ହେଇ ଭୂମିକା ନେଲା, କିଏ ଯଦି ବିଷ ପିଆଇଲା, କିଏ ଯଦି ଆନ୍ଦୋଳନ କରି ଭୋଟ ବାକ୍ସରେ ଗଣ୍ଡଗୋଳ କଲା, କିଏ ମନା କଲା ସରକାର ତାଙ୍କୁ ବାନ୍ଧିବା ପାଇଁ? କିଏ ମନା କଲା ସରକାର ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
Genuine journalism କୁ
କିନ୍ତୁ ଯୋଉ ଜାଗାରେ ଆପଣ କିଛି ଲୋକ ସାମ୍ବାଦିକଙ୍କୁ ନଜର ରଖିକିରି ପୁରା ସାମ୍ବାଦିକ ବ୍ୟବସ୍ଥାଟାକୁ, ସାମ୍ବାଦିକତା ବ୍ୟବସ୍ଥାକୁ ଆପଣ ଚ୍ୟାଲେଞ୍ଜ କରି ପୁରା ସମସ୍ତଙ୍କୁ ଗୋଟେ ପାଖରେ ରଖି ଯେମିତି ଅସ୍ପୃଶ୍ୟ କରିଦେବେ।
ଭବାନୀ, ମୁଁ ତାକୁ ଆଉ ଗୋଟେ ଦୃଶ୍ୟପଟ ଆପଣଙ୍କ ସାମ୍ନାରେ ରଖିବି। ଆଜିର ଦିନରେ କେବଳ ସାମ୍ବାଦିକତା କଣ ଲୋକସେବା ଭବନକୁ ଗଲେ ହିଁ ହୋଇପାରିବ କି? 2 ବର୍ଷ ଭିତରେ ଆପଣ କଣ ଲୋକସେବାରୁ କୌଣସି ଖବର, ଲୋକସେବା ଭବନରୁ କୌଣସି ଖବର ପାଇନାହାନ୍ତି, ନା ଆପଣ ସେ ବାବଦରେ କୌଣସି ଷ୍ଟୋରି ଫାଇଲ କରିନାହାନ୍ତି, ନା ଆପଣ ସେଇଥିପାଇଁ ଆପଣଙ୍କର ଷ୍ଟୋରି ଫ୍ଲୋ କମିଯାଇଛି?
ଦେଖନ୍ତୁ, ଲୋକସେବା ଭବନକୁ ଗଲେ ଯେ ସାମ୍ବାଦିକ ବହୁତ ବଡ଼ ଷ୍ଟୋରି ଲେଖିଦେବ ବା ଲୋକସେବା ଭବନକୁ ନ ଗଲେ ଯେ ଏ କଥାଟି ହେଇପାରିବ, ଏ କଥାଟି ନୁହେଁ। କଥାଟି କୋଉଠି ରହିଛି? କଥାଟି ହେଉଛି, ଆପଣ ସିଧାସଳଖ ଜାଣିଛନ୍ତି, ବିଧାନସଭାରେ ଯୋଉ କଥାଟି ବିଧାୟକମାନଙ୍କର ଉଦ୍ବେଗ ରହିଛି, ସେଇ କଥାଟି ମୋର ଉଦ୍ବେଗ ରହିଛି। ଗତକାଲି ବଜେଟ୍ ବିଧାନସଭାରେ ଉପସ୍ଥାପନ ହେଲା। ବଜେଟରେ ଯୋଉ ଅସଙ୍ଗତିର ଯୋଉ କଥା ଗୁଡ଼ିକ ଆମେ ବୁଝା ଭିତରେ ରହିଲାନି, ସେ କଥାଟି ଆମେ କାହାକୁ ପଚାରିବା? କିଏ ଫୋନ ଧରନ୍ତି? ସଚିବାଳୟ ସଚିବମାନେ ଫୋନ ଧରନ୍ତି ସାମ୍ବାଦିକଙ୍କର? କୌଣସି ଅଫିସରମାନେ ଫୋନ ଧରନ୍ତି? ସାମ୍ବାଦିକଙ୍କର କାମ କ'ଣ? ସାମ୍ବାଦିକଙ୍କର କାମ ହେଲା ସରକାର ତଥ୍ୟ, ସରକାର ଯଦି ପୂର୍ଣ୍ଣାଙ୍ଗ ତଥ୍ୟ ଯୋଗାଇ ଦିଅନ୍ତେ, କୌଣସି ସାମ୍ବାଦିକ ଯିବାର କିଛି ଆବଶ୍ୟକତା ନାହିଁ। ଏବଂ ସରକାର କହିଦିଅନ୍ତେ ଯେ ଇଏ ପିଆରଓ ବାବୁ, ଅମୁକ ଡିପାର୍ଟମେଣ୍ଟର ରାମବାବୁ ପିଆରଓ ରହିଲେ, ବାବୁ, ତମର ଯଦି କିଛି ଅସୁବିଧା ହେଲା, ତମେ ତାଙ୍କୁ ପଚାରିଦିଅ, ସେ କହିଦେବେ। ଆପଣ ସରକାରଙ୍କ ଲୋକ ସମ୍ପର୍କ ବିଭାଗ ଯେ ଆମ ଯୋଉ ଡିପାର୍ଟମେଣ୍ଟ ସହିତ ଆମକୁ ଯୋଡ଼ି ଦିଆଯାଇଛି, ସେ ଡିପାର୍ଟମେଣ୍ଟର ଲୋକ ସମ୍ପର୍କ ଅଧିକାରୀମାନେ ଅଛନ୍ତି। ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ପାଞ୍ଚ ପାଞ୍ଚଟା ଲେଖେ ପିଆରଓ ଅଛନ୍ତି। ସେ କ'ଣ ଦିଅନ୍ତି, କ'ଣ ଲେଖନ୍ତି, ଖବରକାଗଜରେ କ'ଣ ବାହାରେ, ଲେନିନ ବାବୁ ସେ ବିଭାଗରେ ବସନ୍ତି, ଥରେ ଦେଖିଦିଅନ୍ତୁ ସରକାର କହୁଥିବା କଥା ଏବଂ ଆଇଏନପିଆର କାଗଜରେ ଆସୁଥିବା କଥା ଏବଂ ଖବରକାଗଜରେ ପ୍ରକାଶ ପାଉଥିବା କଥା ଏବଂ ସାଧାରଣ ଲୋକଟି ବୁଝୁଥିବା ଭାଷା ଭିତରେ କେତେ ଅସଙ୍ଗତି ଅଛି।
ଗୋଟେ ଷ୍ଟାଟସ୍ ହେଇଯାଇଛି କି ଲୋକସେବା ଭବନକୁ ଯିବା ସାମ୍ବାଦିକ ମାନଙ୍କ
ଦେଖନ୍ତୁ, ଏକଥା ମୁଁ ପୂର୍ଣ୍ଣ ଭାବରେ କହିବାକୁ ଚାହେଁ, ଲୋକସଭା ଭବନକୁ ଯାଇ କିଛି ଲୋକ ଏଥିରେ ନିଶ୍ଚିନ୍ତ, ମୁଁ ସେ କଥାରେ ମଧ୍ୟ ଏକମତ ହେବି, କିଛି ଲୋକ ଆକୁ ଷ୍ଟାଟସ୍ ବୋଲି ଭାବନ୍ତି, କିନ୍ତୁ କିଛି ଲୋକ ୟାକୁ ନେଇକି ବ୍ୟବସ୍ଥାକୁ ଭିନ୍ନ ଭାବରେ ନିଅନ୍ତି। ଏଥିରେ କୌଣସି ମୋର ଦ୍ୱିମତ ନାହିଁ କହିବାରେ। କିନ୍ତୁ ଏକଥାଟା ମଧ୍ୟ ମୁଁ ଲେନିନ ବାବୁଙ୍କ ସରକାରଙ୍କ ପାଖରେ ଦାବି କରିବାକୁ ଚାହିଁବି ଯେ ସମସ୍ତଙ୍କୁ ଯେମିତି ସେ କହୁଛନ୍ତି ଯେ ସମସ୍ତେ ଏକା ନୁହେଁ, ସେମିତି ବ୍ୟବସ୍ଥାରେ ମଧ୍ୟ ସମସ୍ତଙ୍କୁ ଏକା ଭାବରେ ଆପଣ ଦେଖିପାରିବେ
ସବୁ ସାମ୍ବାଦିକଙ୍କୁ ସମଦୃଷ୍ଟିରେ ଦେଖାଯାଇପାରିବ ନାହିଁ। ଏକ୍ଜାକ୍ଟଲି, ଯେ ନିର୍ଦ୍ଦିଷ୍ଟ କିଛି ସଂସ୍ଥାର କିଛି କିଛି ସାମ୍ବାଦିକଙ୍କର ଭୁଲ ପାଇଁ। ଦୁଇଟି ପ୍ରଶ୍ନ। ଗୋଟିଏ ହେଉଛି, ପୂର୍ଣ୍ଣାଙ୍ଗ ତଥ୍ୟ ଯଦି ସରକାର ସାମ୍ବାଦିକଙ୍କ ସାମ୍ନାରେ ରଖିଦିଅନ୍ତେ ଯେକୌଣସି ପ୍ରସଙ୍ଗରେ, ବର୍ତ୍ତମାନ ମୋ ମନରେ ଗୋଟିଏ ସନ୍ଦେହ ଅଛି, ମୁଁ କାହାଠୁ ଖବର ପାଇବି? ଆଇଦର ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀମାନଙ୍କ ଠାରୁ। ଯଦି ମୁଁ ସେମାନଙ୍କୁ ଆକ୍ସେସ୍ କରିପାରିବି ନାହିଁ, ତାହେଲେ ତଥ୍ୟ କୋଉଠୁ ପାଇବି ଆଉ ରିପୋର୍ଟ କ'ଣ ଛାପିବି?
ଶୁଣନ୍ତୁ, ଆଗ ଭବାନୀ ଭାଇଙ୍କୁ ମୋର ବହୁତ ରେସ୍ପେକ୍ଟ। ଆଗ କହିଲେ ଯେ କିଏ କହିକିରି ସେକ୍ରେଟାରିଏଟ କି ଆସେମ୍ବଲିରେ ବନ୍ଦ ଥିଲା? ଗୋଟେ ଅଲ୍ ପାର୍ଟି ନିଷ୍ପତ୍ତି ପରେ ଗୋଟେ ଡିସିଜନ ନିଆଯାଇଥିଲା ଯେ ୟେସ୍, ଯେ ଏ ଷ୍ଟାଣ୍ଡଟି ନିଆଯିବ।
2020ରେ।
ସେଥିପାଇଁ ସେ କ୍ଲାରିଟି ଆପଣଙ୍କର ରହିବା ଦରକାର। ଦ୍ୱିତୀୟ, ଆଇଏନପିଆର ରୋଲ କଣ? ମୋର ଏ ମୋବାଇଲରେ ମୁଁ ଆପଣଙ୍କୁ ଦେଖେଇ ପାରିବି ବିଗତ 2 ବର୍ଷ ଭିତରେ କେତେ ନ୍ୟୁଜ ଆଇଏନପିଆର ରୁ ପିଆରଓ ମାନେ ରେଗୁଲାର ପଠଉଛନ୍ତି। It starts from the office of Chief Minister till office of Water Resource Minister ଆଉ ଆଇଏନପିଆର ମିନିଷ୍ଟର। ପ୍ରତ୍ୟେକ ଦିନ ଯେକୌଣସି ଘଟଣା ଘଟେ, ଏଟା ଭବାନୀ ବାବୁ ପରି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ପାଖକୁ ଆସେ, ତାଠାରୁ ଆରମ୍ଭ କରି ଜୁନିୟର ମୋଷ୍ଟ ଲୋକ ଯେ ଆପଣଙ୍କର ସେ ନ୍ୟୁଜ ତାଙ୍କୁ ପଠାଯାଏ।
Press release ଆସେ।
ଏବଂ ଡିଟେଲ୍ସ ପଠାଯାଏ। କାଲି ଯେତେବେଳେ ବଜେଟ ଆସିଲା, ଆପଣଙ୍କୁ ଡିଟେଲ ପଠାଗଲା। ଆଜି ସିଏଜି ରିପୋର୍ଟ ଆସିଲା, ଡିଟେଲ ପଠାଗଲା। ଆପଣଙ୍କର ବର୍ତ୍ତମାନ ବିଧାନସଭାର ଲାଇଭ ଟିଭି ମଧ୍ୟ ଫାସିଲିଟେସନ ହେଲାଣି। ମୋର କହିବାର କଥା ଯେ ବର୍ତ୍ତମାନ ଆମେ ଯେମିତି ସାମୂହିକ ଭାବେ ମିଶିକିରି କୋଭିଡ କୁ ହରେଇଲେ, ବର୍ତ୍ତମାନ ନିଷ୍ପତ୍ତି ମଧ୍ୟ ମିଶିକିରି ନେବାକୁ ପଡିବ। ଏବଂ ମୁଁ ଭବାନୀ ଭାଇକୁ ପଚାରିବି, କାହିଁ ମୋ ପାଇଁ ଭବାନୀ ଭାଇଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ। କାହିଁ କହିବି ଆପଣଙ୍କୁ କହିବି, ଯେତେବେଳେ ସୁଇସାଇଡ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଲୋକଙ୍କୁ ନେଇକିରି ନିଆଁ ଲଗାଗଲା, ଭବାନୀ ଭାଇ କ୍ରିଟିସାଇଜ କରିଥିଲେ କି? ମତେ ଆପଣ କୁହନ୍ତୁ। ମୁଁ ଆଶା କରେ ଯେ ଯଦି ମୁଁ ଜଣେ ସିଟିଜେନ ଏ ଦେଶର, ମୁଁ ଓଡ଼ିଶାର ଜଣେ ଓଡ଼ିଆ, ମୁଁ ଆଶା କରେ ଯେ ଯଦି ଗୋଟେ ଭୁଲ ଜିନିଷ ହେଲା, ଜଣେ ତ କେହି କହୁ। କେହି କହିଲେ ନାହିଁ। ଆପଣ କୁହନ୍ତୁ, 3 ଦିନ ତଳେ ବିଜେପି କଲେଜ ଆଗରେ ମୁଁ ଖାଲି ଗୋଟେ ମିନିଟ୍।
ସାର୍, ସେଟା ଭୁଲ ହେଇଛି ବୋଲି ସାର୍, ସେଟା ଭୁଲ ହେଇଛି ବୋଲି ସରକାରୀ କଳର ଅନୁଧ୍ୟାନ ଏବଂ ଅନୁସନ୍ଧାନ ପରେ ଜଣା ପଡେ।
ପୁରା ଡିଟେଲ ଗୋଟେ ଗାଡିରେ ଆଣିକିରି ଆସୁଛନ୍ତି।
ଗୋଟିଏ ମିଡିଆ ତାର
ଠିକ ଅଛି, ଲେନିନ ବାବୁ,
ଭାଇ, ଖାଲି ଗୋଟେ ମିନିଟ୍।
ଅନୁସନ୍ଧାନ ତ ଆପଣ ପାଇବେ ନା?
ଭବାନୀ ଭାଇ, ମତେ ଟିକେ ଟିକେ ମୁଁ ଭବାନୀ ଭାଇଙ୍କ ସାଙ୍ଗରେ ମୁଁ ତର୍କ କରୁନାହିଁ।
ସାର୍, ତାର ତଥ୍ୟ ସରକାର ପାଇବେ। ହଁ।
ମୋର ଜଣେ, ସିଏ ଜଣେ ଜ୍ଞାନୀ ଭାଇ।
ନାଇଁ, ମୁଁ କହିଲି ତଥ୍ୟ ସରକାର ପାଇବେ।
ମୁଁ ଖାଲି ତଥ୍ୟ ସରକାର ଡିସେମିନେଟ କରୁଛନ୍ତି। କଣ୍ଡକ୍ଟ ସରକାର ରେଗୁଲେଟ କରିବାର ଗୋଟିଏ ଛୋଟିଆ କାରଣ ଥିଲା ଗୋଟେ ଗାଇଡଲାଇନ। ଗାଇଡଲାଇନ ଆଜି ଉଠିଛି, କିନ୍ତୁ ମୋର ଯୋଉ ମନର କ୍ଷୋଭ, ଆପଣ କୋଉଠି କିଏ କହୁଛି, ୱେର ଆର୍ those journalist ଯୋଉମାନେ କହୁଛନ୍ତି ଯେ ଏ ଜିନିଷଟି ଭୁଲ?
ସେଟା
ଲେନିନ ବାବୁ, ଲେନିନ ବାବୁ, ସରକାର କୋଉଠି କହିଛନ୍ତି ବିଷ ପିଇବା ଘଟଣାରେ ସରକାର କୋଉ ସାମ୍ବାଦିକକୁ ବାନ୍ଧିଛନ୍ତି ଯାହା ନା ଆମେ କହିବୁ?
ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା।
ଆପଣ ଯଦି ଯଦି
ସରକାର ଆଜି
ମୁଁ ସେୟା ହିଁ ଜାଣିବାକୁ ଚାହୁଁଥିଲି।
କହିଦେବେ, ଆପଣ ଯଦି ଭାଇ କହିଦେବେ, ଗୋଟେ ବିପ୍ଳବ ହେଇଯିବ।
କେବଳ ସେତିକି ନୁହେଁ। ନାଇଁ, ସରକାର ଡରୁଛନ୍ତି। ସରକାର ଦେଖନ୍ତୁ।
ଗୋଟେ ଏମିତି ମାହୋଲ ହବ।
ଶୁଣନ୍ତୁ, ଆପଣ ସରକାର ଡରିବେ, ଶାସନରେ ରହିବେ, ସରକାର ଡରିବେ, ଆକ୍ଟିଭିଷ୍ଟ ସରକାର ଡରିବେ, ଏବଂ ଭବାନୀ ତ୍ରିପାଠୀ କହିବ।
ଭବାନୀ ଭାଇ, ପ୍ଲିଜ, ମୁଁ ଆପଣଙ୍କୁ- ଭବାନୀ ଭାଇଙ୍କୁ- ଭବାନୀ ଭାଇଙ୍କୁ- ଭବାନୀ ଭାଇଙ୍କୁ ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ।
ଆପଣ ଦୋଷୀକି ଆଣନ୍ତୁ।
ସମସ୍ତେ ଭବାନୀ ତ୍ରିପାଠୀ ନୁହନ୍ତି। ସମସ୍ତେ ମନୋରଞ୍ଜନ ମିଶ୍ର ନୁହନ୍ତି, ସମସ୍ତେ ସ୍ୱୟଂ ପ୍ରକାଶ ମହାପାତ୍ର ନୁହନ୍ତି। ମୁଁ ଜାଣୁଛି ଏବେ ନିର୍ଦ୍ଦିଷ୍ଟ କିଛି ଫୋକସ୍ଡ ଗଣମାଧ୍ୟମ ଅଛନ୍ତି, ଯାହାର କାମ ହେଲା କୋଉଠୁ ପେପର ଚୋରେଇବେ, କାମ ହେଲା କୋଉଠି ନିଆଁ ଲଗେଇବେ, କାମ ହେଲା ଯାଇ ଗଣ୍ଡଗୋଳ କରିବେ।
ଠିକ ଅଛି।
ମୋର କହିବାର ଅଛି, ଆପଣ କୋଭିଡ ସମୟରେ ଭବାନୀ ଭାଇ, ନା, ପୋଲିସ କଥା ନୁହେଁ।
ବାବୁ, ଆପଣଙ୍କର ସବୁ ଯୁକ୍ତି ସମାନ। କିନ୍ତୁ ପୋଲିସ କଣ ଆମର ଏତେ ଦୁର୍ବଳ? ପୋଲିସ ଏତେ ଦୁର୍ବଳ, ସାମ୍ବାଦିକ ପାଖରେ ପହଞ୍ଚି ପାରିବନି।
ପୋଲିସ କଥା ନୁହେଁ। ଆପଣ ଭାଇ,
ଆମ ବ୍ୟବସ୍ଥା ଏତେ ଦୁର୍ବଳ, ସାମ୍ବାଦିକ ଯାହା
ଆମେ ଗୋଟିଏ ଭିନ୍ନ ଆଡ଼କୁ ଯାଉଛେ।
ଜାଣିଛନ୍ତି।
ସେ ଲେନିନ ମହାନ୍ତି, ସେଟା ଭବାନୀ ତ୍ରିପାଠୀ।
ଭବାନୀ ଭାଇ ଜାଣିଛନ୍ତି ସତ୍ୟ କଣ?
ଗୋଟିଏ ଅଲଗା ଦିଗକୁ ଯାଉଛେ। ହଁ।
ବାବୁ, ଖାଲି ଗୋଟେ ମିନିଟ। ମୁଁ ଭଲ ଭାବେ ଜାଣିଛି ଯେ ସତ କଣ। ମୋର କହିବା ଦରକାର ନାହିଁ, ଭବାନୀ ଭାଇ ଜାଣିଛନ୍ତି ତାକୁ। ମୁଁ ଜମା ତା ସେ ଯାହା କହିବେ ମୁଁ ଦୁଇ ମତ ଦେବି ନାହିଁ। କିନ୍ତୁ ମୋର କହିବାର ଅଛି, ଗୋଟେ ଏମିତି ମାହୋଲ ହଉ ଯେମିତି ଜର୍ଣ୍ଣାଲିଷ୍ଟ ଯାଇକି ଇନଫର୍ମେସନ
ସେଟା ଲେନିନ ମହାନ୍ତି, ମୁଁ ଜଷ୍ଟ ସେଥିରେ ଆଉ ଗୋଟେ ପଏଣ୍ଟ ଆପଣଙ୍କୁ ଆଡ୍ କରିବାକୁ ଚାହିଁବି। ଯଦି ଆପଣ ଭାବୁଛନ୍ତି ଯେ କୌଣସି ସାମ୍ବାଦିକ ବା କୌଣସି ସାମ୍ବାଦିକର ସଂସ୍ଥା ଭୁଲ କାମ କରୁଛନ୍ତି, ରାଇଟ୍, ତାହେଲେ ସେଇ ସଂସ୍ଥା ଉପରେ ବା ଉକ୍ତ ସାମ୍ବାଦିକ ଉପରେ ପଦକ୍ଷେପ ନିଆଯିବା ଉଚିତ କି ନାହିଁ, ନା ସେଥିପାଇଁ ସବୁ ସାମ୍ବାଦିକଙ୍କୁ ସମଦୃଷ୍ଟିରେ ଦେଖିବା ଉଚିତ?
ଶୁଣନ୍ତୁ, ଏବେ ଯେମିତି ଚାଲିଛି ଗଣମାଧ୍ୟମର ଯୁଗ, ଆପଣଙ୍କର ଦେର is a question, ଗୋଟେ ପଟେ ଯଦି ଫ୍ରି ସ୍ପିଚ ର ଅଛି, ଆଉ ଗୋଟେ ହ୍ୟୁମାନ ରାଇଟ୍ସ ର ଅଛି। ଆଉ ବିଶେଷ କରି ଯେତେବେଳେ ଫ୍ଲୋକ୍ ସମସ୍ତେ ମିଶିକିରି ହେଇଯିବେ, ଆପଣ କୁହନ୍ତୁ ତ, କିଏ ଜାଣିନି ଯେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିଜେପି କଲେଜରେ ବିଶୃଙ୍ଖଳା କଲା?
ସାର୍, ଆପଣ ଯଦି ଆଇଏଏସ୍ କୁ ବାନ୍ଧୁଛନ୍ତି, ଆପଣ ଯଦି ବିଧାୟକଙ୍କୁ ବାନ୍ଧୁଛନ୍ତି, ଆପଣ ଯଦି କାର୍ଯ୍ୟାନୁଷ୍ଠାନର ଏଇ ଧାରା ବହୁତ ଲମ୍ବା ବୋଲି କହୁଛନ୍ତି ଆଇଏଫଏସ୍ କୁ, ତାହେଲେ ଆପଣ ସାମ୍ବାଦିକଙ୍କୁ କାହିଁକି ବାନ୍ଧୁନାହାନ୍ତି?
କେତେ ଜଣ ଶୁଣନ୍ତୁ, ଯୋଉ ସମୟ ଯେମିତି ସମୟ ଯାଉଛି।
ଆପଣ ଯଦି ମୁଁ ଭୁଲ କରୁଛି, ମତେ ବାନ୍ଧନ୍ତୁ, ଭବାନୀ ବାବୁଙ୍କୁ ବାନ୍ଧନ୍ତୁ।
ନାଇଁ, ଆବଶ୍ୟକ ନାହିଁ।
ଆପଣ ଏମାନଙ୍କୁ ବାନ୍ଧି ପାରିବେ ସମସ୍ତଙ୍କୁ।
ମୋର କହିବାର କଥା ଯେ ଦେର ଆର୍ କ୍ଲାସ ଜର୍ଣ୍ଣାଲିଷ୍ଟ, ମୁଁ ତ ମାନୁଛି, କିନ୍ତୁ ଦେର ଆର୍ ଗୋଟେ ସିଚୁଏସନ ଅଛି ଯୋଉଠି ଜର୍ଣ୍ଣାଲିଜମ ନାଁରେ ଅନେକ ବିଶୃଙ୍ଖଳା ମଧ୍ୟ ହଉଛି।
ଆକ୍ଚୁଆଲି ସେଥିପାଇଁ ସାର୍, ଆକ୍ଚୁଆଲି ସାର୍, ଆକ୍ଚୁଆଲି ସେଥିପାଇଁ ବନ୍ଦ କରାଯାଉଛି ଇନଫର୍ମେସନ
ନା, ବନ୍ଦ କରାଯାଇଥିଲା ଇନଫର୍ମେସନ ଫ୍ଲୋର କୌଣସି ପ୍ରୋବ୍ଲେମ କେବେ ହେଇନାହିଁ।
ଦେଖନ୍ତୁ, ଲେନିନ ବାବୁ-
ମୁଁ ଆଜି କହୁଛି, ସିଏଜି
ଆମେ ସେଇ ସବୁ WhatsApp group ରେ ଅଛୁ, ଆମେ ଜାଣୁଛୁ।
ଲେନିନ ବାବୁ, ଲେନିନ ବାବୁ।
ଭାଇ, ଖାଲି ଗୋଟେ ମିନିଟ। ସିଏଜି ଅନେକ କଥା କହିଛନ୍ତି, ବହୁତ ଭଲ କହିଛନ୍ତି, କିଛି ଟିପ୍ପଣୀ ଦେଇଛନ୍ତି।
ସବୁ ଖବର ଆସୁଛି।
ସବୁ ଜିନିଷ ଅଛି। ମୋର କହିବାର ଅଛି, there is a information flow.
କିନ୍ତୁ ଏଟା ସମସ୍ତଙ୍କ ସମସ୍ତଙ୍କ ପାଖକୁ ଗୋଟିଏ ଖବର ଯାଉଛି।
ଥିଲା ଗୋଟେ ପାଣ୍ଡେମିକ କୁ ନେଇକିରି, ଆଜି
ମହାନ୍ତି, ଆପଣ ନିଜେ I&PR ସହିତ ଜଡ଼ିତ ଅଛନ୍ତି। ଆପଣ ନିଜେ ସେ ବିଲ୍ଡିଂ ରେ ବସନ୍ତି, ଆପଣଙ୍କର କାର୍ଯ୍ୟାଳୟ ସେଇଠି। ଆପଣଙ୍କ ସହିତ ଆଲୋଚନା କଲା ବେଳେ ଆମେ ଆଶା କରୁ ଯେ ଲେନିନ ମହାନ୍ତିଙ୍କର ଆଭିମୁଖ୍ୟ ସାମ୍ବାଦିକଙ୍କ ପ୍ରତି ଟିଲ୍ଟ ହେବା ଦରକାର।
ମୋର ସବୁବେଳେ ଅଛି। ମୁଁ ମୋର ଅଛି।
ନାଇଁ, ଦେଖନ୍ତୁ,
point ରଖିବାକୁ ଚାହୁଁଛନ୍ତି।
ମୁଁ କାହିଁ କହିଲି ଯେ ଭବାନୀ ଭାଇ ଜ୍ଞାନୀ?
ନାଇଁ, ଲେନିନ ବାବୁ- ନାଇଁ, ଟିକେ ଆମେ ପାଖକୁ ଆସିବା।
ମୋର କହିବା କଥା ଜମା ଭାଇ ଭାଇ ମତେ ଆପଣ ଜାଣିନାହାନ୍ତି ଯେ ଗୋଟେ ଗାଡିରେ ଆସିକିରି ନିଆଁ ଲଗାଗଲା।
ଲେନିନ ବାବୁ, ଦେଖନ୍ତୁ ଲେନିନ ବାବୁ, ଆପଣଙ୍କୁ କହିଦେଉଛି, ଶୁଣନ୍ତୁ।
ଭାଇ।
ଏଠି ପାଞ୍ଚଟି କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ହଁ, please.
ଏକ ନମ୍ବର କଥା ହେଲା, ଭାରତ ବର୍ଷ ସାମ୍ବାଦିକମାନଙ୍କୁ ଗିରଫଦାରୀ କରିବା କୌଣସି ନୂଆ ଘଟଣା ନାହିଁ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ବରିଷ୍ଠ ସାମ୍ବାଦିକ ମଧ୍ୟ ଗିରଫଦାର ଶିକାର ହେଇଛନ୍ତି, ନମ୍ବର 1। ଓଡ଼ିଶାରେ ମଧ୍ୟ ସାମ୍ବାଦିକଙ୍କୁ ଗିରଫ କରିବା, ସାମ୍ବାଦିକଙ୍କୁ ବିଭିନ୍ନ ସରକାର କ୍ୱାର୍ଟରରୁ ଫିଙ୍ଗି ଦେବା, ସାମ୍ବାଦିକଙ୍କର କ୍ୱାର୍ଟରକୁ ବାତିଲ କରିବା।
କିନ୍ତୁ ଏ ସରକାରରେ ହେଇନି ଭବାନୀ ଭାଇ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇ ସରକାରରେ ବି ହେଇଛି।
ନା।
ଏଇ ଲେନିନ ବାବୁ, ଶୁଣନ୍ତୁ, ମୋ ମୁହଁରୁ ଆପଣ
ଭାଇ, ଆପଣ କହନ୍ତୁ। ଭାଇ, ଏ ସରକାରରେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ଆଉ one minute time ମୋ ପାଖରେ, maximum।
ଏଇ ସରକାରରେ ବି ଏଇ ସରକାର ବି ଶୁଣନ୍ତୁ, ଏଇ
ଭାଇ, ମୁଁ ଆପଣଙ୍କ ମୁହଁରୁ ଚାହୁଁଛି, ଏ ସରକାରରେ କୋଉ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯାହାଙ୍କ ପ୍ରତି ଦୁର୍ବ୍ୟବହାର ହେଇଛି, ମତେ କହନ୍ତୁ ଆପଣ।
ଦେଖନ୍ତୁ,
ଆଉ 2 ଦଶନ୍ଧିର ସରକାର, ୱିଥ୍ କନଭିକ୍ସନ ମୁଁ କହୁଛି।
ଦେଖନ୍ତୁ ଦେଖନ୍ତୁ, ଆପଣ ଭୁଲି ଯାଉଛନ୍ତି ଯେ ଏଇ ସରକାରରେ ବି ଏକାଧିକ ସାମ୍ବାଦିକ ଜେଲ ଯାଇଛନ୍ତି।
ଭାଇ।
ଏଇ ସରକାରରେ ବି ଏକାଧିକ ସାମ୍ବାଦିକ ସେଇ ତ କଥା କହୁଛୁ।
ଆପଣ ଯିଏ criminal offense କିଏ କୋଉଠି କଲା କିନ୍ତୁ ଯେତେବେଳେ ସାମୂହିକ ଜିନିଷ ରହିବ, ଯେତେବେଳେ ସାମୂହିକ ଜିନିଷ ରହିବ।
ଆପଣ ଦେଖନ୍ତୁ, ଲେନିନ ବାବୁ, ଟିକେ ଶୁଣନ୍ତୁ। ଆପଣ କ୍ରିମିନାଲ ଅଫେନ୍ସ ଥିଲେ ସାମ୍ବାଦିକଙ୍କୁ ଜେଲ ପଠେଇଛନ୍ତି। ଯୋଉ ସାମ୍ବାଦିକଟି ଯାଇକରି ଇଲେକ୍ସନ କମିଶନ ବ୍ୟବସ୍ଥାକୁ ଭାଙ୍ଗି ସେଠି ବହୁତ ବାକ୍ସ ପୋଡ଼ିବାକୁ ଚାହୁଁଥିଲା, ସେ କ୍ରିମିନାଲ କରିନଥିଲା? ତାକୁ କାହିଁ ବାନ୍ଧିଲେନି? ଯୋଉ ଲୋକଟି ବିଷ ପିଆଇଲା, ଜଣକୁ ଇନଷ୍ଟିଗେଟ୍ କଲା, ସେ ଭୁଲ କରିନଥିଲା? ତାକୁ କାହିଁ ବାନ୍ଧିଲେନି? ଏବଂ ସେଇ ଦୁଇ ଜଣ ବ୍ୟକ୍ତି ବା ଗୋଟିଏ ସଂସ୍ଥା ବା ଗୋଟିଏ ବ୍ୟକ୍ତି ଭୁଲ କରିବ ବୋଲି ପୁରା ଗଣମାଧ୍ୟମ ସଂସ୍ଥାକୁ
ଗୋଟିଏ ବ୍ୟକ୍ତି ନୁହେଁ, ଆପଣଙ୍କ ଭଳିଆ ଲୋକଙ୍କର ସଂଖ୍ୟା କମ।
ହେଇଥାଉ। ସେମାନଙ୍କ ସଂଖ୍ୟା ଶୁଣନ୍ତୁ, ଲେନିନ ବାବୁ, ଯଦି ଆଇନକୁ ଦେଖନ୍ତୁ,
ଭବାନୀ ଭାଇଙ୍କର ନାଇଁ ଭାଇ,
ସେମାନେ ପରମିଶନ କେମିତି ପାଉଛି?
ଯଦି
ଆମେ
ଓକେ, କରିବି।
ଆଇନକୁ ମାନିବା ପାଇଁ
ଭଲ ସମାଜ କରିବା।
ମୋ ପାଖରେ ସମୟ ସରୁଛି।
କିଏ ମନା କରୁଛି?
ନିଟ୍ ସମାଜ କରିବା।
ଓକେ, ସେଟା ଲେନିନ ମହାନ୍ତି, କିନ୍ତୁ ଗୋଟେ ଆଉଟକମ୍ ବାହାରିବା ଦରକାର ଯେ ପରମିଶନ ମିଳିବା ଦରକାର। ରାଇଟ୍?
ନିଶ୍ଚିତ ଭାବେ। ଆଉ government ବି ସେଇ ଦିଗରେ ତତ୍ପର।
ଆମେ ଆଶା କରିବୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେ ବାବଦରେ କାମ କରିବେ।
ମୋର କହିବା କଥା, ମୁଁ ତ ରିକ୍ୱେଷ୍ଟ କରିବି ସ୍ୱୟଂ ବାବୁ, ମୁଁ ରିକ୍ୱେଷ୍ଟ କରିବି ଭବାନୀ ଭାଇ ପରି ଜଣେ ଲୋକ ଆପଣଙ୍କୁ ମଧ୍ୟ ଯେ ଇନଫର୍ମେସନ ଫ୍ଲୋ ଏ ସରକାରରେ ଭଲ କି ଅଛି।
ଆମେ ଯେତେବେଳେ ମହାନ୍ତି, ମୁଁ ଜଷ୍ଟ ଏଠି ଏଇଆ କ୍ଲାରିଫାଇ କରିବାକୁ ଚାହୁଁଛି, ଇନଫର୍ମେସନ ଫ୍ଲୋ ସମସ୍ତଙ୍କୁ ଗୋଟିଏ ଖବର ଆସେ, ସବୁ ହ୍ୱାଟ୍ସଆପ ଗ୍ରୁପରେ ସମସ୍ତେ ଥାନ୍ତି, ସମସ୍ତେ କେବେ ବି ଗୋଟେ ସମାନ ଖବରକୁ ଛାପିବା ପାଇଁ ଚାହାନ୍ତି ନାହିଁ।
କାହିଁ ତାହେଲେ ସମ୍ବାଦ ଅଲଗା କାଢୁଛି?
ସମସ୍ତେ ଚାହାନ୍ତି କିଛି ଏକ୍ସକ୍ଲୁସିଭ ଖବର ବାହାର କରିବା ପାଇଁ।
ମତେ କୁହନ୍ତୁ, କାହିଁ ସମ୍ବାଦ ଅଲଗା କାଢୁଛି?
ଆଉ ତାହା ସେତେବେଳେ ସମ୍ଭବ ହୁଏ, ତାହା ସେତେବେଳେ ସମ୍ଭବ ହୁଏ ଯେତେବେଳେ ଲୋକସେବା ଭବନରୁ ଖବର
ପ୍ରଗତିବାଦୀ ଅଲଗା କାଢୁଛି?
ସେତିକି ନୁହେଁ।
ଆସିବ। ଓକେ, ଆମେ ଆଶା କରିବା ଖୁବ ଶୀଘ୍ର ଏ ବାବଦରେ ଗୋଟିଏ ନିଷ୍ପତ୍ତି ହେବ।
ଲେନିନ ବାବୁ-
ଭବାନୀ ବାବୁ, ଆପଣ ଲୋକସେବା ଭବନକୁ ଯିବେ, ଆମେ ଲୋକସେବା ଭବନକୁ ଯିବା, ଖବର ଆସିବ, ଖବରର ଫ୍ଲୋକୁ ଅଟକାଇ ଯିବା ନାହିଁ।
ମୁଁ ବି ଆଶା କରୁଛି।
ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ ବିତର୍କ।